ରାଜଧାନୀ ସଡ଼କରେ ବୁଲିଲା ଡାହାଣୀ। ଆଖି ତରାଟି ସମସ୍ତଙ୍କୁ ଅନାଇଲା।
सुनाएगा क्या?
ତାର ଖୋଲା କେଶ ଓ ଭୟଙ୍କର ରକ୍ତାକ୍ତ ଶରୀର ଦେଖି ସବୁ ଛାନିଆ।
खाओ माँ कसम।
ପିଲାମାନେ ଭୟରେ ଦୌଡ଼ିଲେ। ଏବେ
आप कहाँ थे ज्ञानी बाबा?
चलो भाई, देखो अब मैं क्या करता हूँ।
ପୁଣି ଥରେ ସ୍ମାର୍ଟ ସିଟିର ଭାଇ ଭୂତ। ଭାଇ, ଖାସ କରିକି ଭାଇ ମତେ ନାଗୁଛୁ ମାନେ ରାଜକୁମାର ବ୍ଲଗ ଚ୍ୟାନେଲ ଭାଇ ପଳେଇ ଆସିଛି ଏଠିକି।
जोर जोर से बोल के लोगों को स्कीमें बता दे।
ଯେତେବେଳେ ରାତି ବେଳେ ରିଟର୍ନ କରୁଥିଲେ, ମତେ ଲାଗୁଛି ଭୁବନେଶ୍ୱର ଭୂତଟା ବୋଧେ ଛାଡି ଦେଇଛନ୍ତି।
अब आए ना लाइन पे।
ତ ସେଥିପାଇଁ ତ ଭାଇ ସନ୍ଧ୍ୟା 7ଟା ବେଳେ ଭୂତ, ପୁଣି ସ୍ମାର୍ଟ ସିଟି ଭୁବନେଶ୍ୱରର
सही पकड़े हैं।
ଶହୀଦ ନଗର ଏଇ ଘଟଣାଟା ଘଟିଛି। ମାନେ ଖାସ କରି ଭାବୁଥାଅ
अरे हाँ भाई, हाँ।
ମତେ ଲାଗୁଛୁ ରାଜ ଭାଇ ଯୋଉ ଆସୁଛନ୍ତି, ସାୟଦ ଏ ଭୂତଟାକୁ ଘିନିକି ଆସିଛନ୍ତି, ତ ସେଥିପାଇଁ ଭାଇ ଉଲେଇ ଦେଇଛନ୍ତି। ତ ସେଥିପାଇଁ ଏ ଭୂତଟା ଆସିକି ଏବେ ଆକ୍ସନ ଦେଖାଉଛୁ।
क्या बात है सर, क्या बात है सर, क्या बात, ये बात है।
ଦର୍ଶକ ବନ୍ଧୁ, ଆପଣ ବି ଏ ଭିଡିଓକୁ ସତ ବୋଲି ଭାବୁଛନ୍ତି କି? ପ୍ରକୃତରେ ଏହା ଏକ ଫେକ୍ ଭୂତ ଭିଡିଓ।
ये सब क्या देखना पड़ रहा है? अच्छा है मैं अंधा हूँ।
ଶେଫାଳି ନାଗପାଲ ନାମକ ଜଣେ ମେକଅପ୍ ଆର୍ଟିଷ୍ଟ ନିଜ କଳା ବଳରେ ନିଜକୁ ଏପରି ଭୂତ ବେଶରେ ସଜାଇଛନ୍ତି।
इसकी माँ का भोला चेहरा।
देख तू, अब देख तू, अब तू गया बेटा, अब तू गया देखते।
ତ ଦେଖିଲେ ତ ଆପଣମାନେ ଭିଡିଓ ଭାଇ, ସେଇଟା ସେ ମେକଅପ୍ ପାଇଁ, ମାନେ ଆପଣମାନଙ୍କୁ ସେ ଡରାଇବା ପାଇଁ ସେ ଏମିତି ମେକଅପ୍ ନେଇଥିଲେ। କିନ୍ତୁ ନ୍ୟୁଜ ବାଲା ଭାଇ, ନ୍ୟୁଜ ବାଲା ତ ଭାଇ କେତେ ଠଉରି ରଖିଛନ୍ତି, ମାନେ କଣ କଣ୍ଟେଣ୍ଟ ମିଳିବ ଆମେ ସେଇଟା ଘଷି ମସିକି ଭାଇ ପେଲିଦବା। ଯେହେତୁ ଆପଣମାନେ ନିଜେ ବି ଭିଜୁଆଲ ଦେଖିପାରୁଥିବେ ଭାଇ, ସେ ଭୂତ ଆକ୍ଟିଂ କରିବା ସେଟା ସଜ ହେଇଥିଲେ। କିନ୍ତୁ ଏମାନେ ଭାଇ ଓଡିଶାକୁ ଭାଇ ଭୂତ ପଳେଇ ଆସିଛି, ପୁଣି ବିଚ୍ ମାର୍କେଟ ଉପରେ ଭାଇ ଭୂତ ବୁଲୁଛୁ।
सही पकड़े हैं।
ଖାସ କରି ଆମ ନ୍ୟୁଜ ବାଲା କନେକ୍ଟ କରିନେଇଛନ୍ତି ଏଭଳିଆ ନ୍ୟୁଜ। ଭାଇ ମାନି ତ ପଡିବ, ବିଚ୍ ରାସ୍ତା ଉପରେ ଭାଇ ଭୂତ ବୁଲାଏ, ପୁଣି ଖାସ କରି ଭାଇ ନ୍ୟୁଜ ବାଲା ଏଟା କନେକ୍ଟ କରିଛନ୍ତି।
अरे हाँ भाई, हाँ।
ଭାଇ କଲେକ୍ଟ କରିଛନ୍ତି। ଭାଇ ଯାହା ବି କର ଭାଇ, ନ୍ୟୁଜ ବାଲାଙ୍କୁ ଭାଇ ମୁଁ ସାଲୁଟ ମାରୁଛି। ଆଉ ନ୍ୟୁଜ ବାଲାଙ୍କୁ ଭାଇ ମାନିତେ ପଡିବ, ଏତେ ସାହସ ରଖି ଯେତେବେଳେ ଭୂତଙ୍କ ପାଖକୁ ଯାଇକି ଆଉ ଏଭଳିଆ ଆକ୍ସନ ନେଇକି ଭାଇ କ୍ୟାମେରା ଉପରେ ଭିଡିଓ କରିକି ଆମମାନଙ୍କୁ ଦେଖାଉଛନ୍ତି, ସେଇଟା ହଉଛି ବହୁତ ଭଲ କଥା ଆଉ ବଡ ନ୍ୟୁଜ। ଭାଇ ମୁଁ ଆଉ କଣ କହିବି ଭାଇ, ଆମ ଓଡିଶା ନ୍ୟୁଜ ଏତେ ଆଗକୁ ପଳେଇଲା ଭାଇ ମୁଁ ଜାଣିନଥିଲି। ହଉ ଚାଲୁ।
बड़ा हरामी हो बेटा।
ମୁଁ ତ ଭାବୁଥିଲି କି ଭାସ୍କର ନ୍ୟୁଜ ହିଁ ଏକଲା ଚୁତିଆ ଥିଲା, କିନ୍ତୁ ନା, ଆମର ୟୁଟ୍ୟୁବ ବି ଭାଇ ଚୁତିଆ ବାହାରି ପଡ଼ିଲାଣି।
देखा आपने लापरवाही का नतीजा है।
କହନ୍ତି ଭାଇ କିଛି ବି ମାନେ ଯାହା ପାଉଛନ୍ତି ଭାଇ ସେଇଆ ହିଁ ପକଉଛନ୍ତି। ଭାଇ ମାନି ତ ପଡିବ ଏଇ ନ୍ୟୁଜ ବାଲାଙ୍କୁ ଭାଇ ଆୱାର୍ଡ କଣ, ଆହୁରି କେତେ କେତେ ପ୍ରକାର ଆୱାର୍ଡ ଦରକାର।
सही पकड़े हैं।